ମାନବ ମିଶନ ପାଇଁ ଆଜି ଇସ୍ରୋର ବଡ଼ ପରୀକ୍ଷା। ସକାଳ 8ଟାରେ ଗଗନଯାନର କ୍ରିଉ ମଡ୍ୟୁଲର ହେବ ପରୀକ୍ଷଣ। 17 କିଲୋମିଟର ଉଚ୍ଚରୁ ପାରାଚୁଟ୍ ସହାୟତାରେ ଖସିବ କ୍ରିଉ ମଡ୍ୟୁଲ। ସମୁଦ୍ରରେ ପଡ଼ିବା ପରେ କରାଯିବ ଉଦ୍ଧାର। ଚନ୍ଦ୍ର ଏବଂ ମହାକାଶକୁ ମଣିଷ ପଠାଇବା ଦିଗରେ। ବସ୍ ଧର୍ମଘଟ ସ୍ଥଗିତ। ଆସନ୍ତା 31 ଯାଏଁ ଧର୍ମଘଟକୁ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ଗତକାଲି ରାତି 9ଟାରୁ ବିଭିନ୍ନ ସ୍ଥାନକୁ ଗଡ଼ିଲା ବସ୍। ଯାତ୍ରୀଙ୍କ ଦୁର୍ଦ୍ଦଶା ପାଇଁ କ୍ଷମା ମାଗିଲେ ସଂଘର ସାଧାରଣ ସମ୍ପାଦକ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ନିଆଗଲା ନିଷ୍ପତ୍ତି। ବସ୍ ଧର୍ମଘଟ ଭିତରେ ଚର୍ଚ୍ଚାରେ ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନା। ମାଲକାନଗିରିରେ ବଢୁଛି ଲୋକଙ୍କର ଆଦର। ଘରୋଇ ବସ୍ ଅପେକ୍ଷା ଲକ୍ଷ୍ମୀ ବସ୍ରେ ଯାତ୍ରା କରିବାକୁ ପସନ୍ଦ କରୁଛନ୍ତି ଲୋକେ। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲା କନକ ନ୍ୟୁଜ୍। ଜମୁଛି ପୂଜା ବଜାର, ଲାଗିଲାଣି ଶ୍ରଦ୍ଧାଳୁଙ୍କର ଭିଡ଼। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଟ୍ୱିନ୍ ସିଟି। ଆଜି ମଣ୍ଡପରେ ସପ୍ତମୀ, ଶକ୍ତିପୀଠରେ ଅଷ୍ଟମୀ ପୂଜା। ଚକ୍ଷୁଦାନ ପରେ ଆରମ୍ଭ ହେବ ମା ଦୁର୍ଗାଙ୍କର ପ୍ରତିଷ୍ଠା। ସେପଟେ ଜମୁଛି ଦାଣ୍ଡିଆ ନାଇଟ୍ସ, ନାଚିଲେ ବିଧାୟକ ତାରାପ୍ରସାଦ ବାହିନୀପତି। 1 ଟଙ୍କାରେ ଡାକ୍ତରୀ ସେବା, ଚାଷୀଙ୍କ ପାଇଁ ଜୟ କିଷାନ କ୍ଲିନିକ୍ ଖୋଲିଲେ ଡାକ୍ତର ଶଙ୍କର ରାମଚନ୍ଦାନୀ। ଡାକ୍ତରଖାନା ନୁହେଁ, ସିଧା ଚାଷ ଜମିରେ କ୍ଲିନିକ୍ ଖୋଲି କରୁଛନ୍ତି ଚିକିତ୍ସା। ଚର୍ଚ୍ଚାରେ ବୁର୍ଲାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ। ରଥଯାତ୍ରା ବେଳେ ଖୋଲିବ ରତ୍ନଭଣ୍ଡାର। ପୁରୀ ଗଜପତିଙ୍କ ପ୍ରେସ୍ ବିଜ୍ଞପ୍ତିକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, ରତ୍ନଭଣ୍ଡାର ଖୋଲିବା ପାଇଁ ରଥଯାତ୍ରା ଯାଏଁ କାହିଁକି କରାଯିବ ଅପେକ୍ଷା? କଂଗ୍ରେସ କହିଲା, ଭୟଭୀତ ହୋଇ ନିଆଯାଇଛି ଏଭଳି ପଦକ୍ଷେପ। ଜବାବ ରଖିଲା ବିଜେଡି। ଡେଭିଡ୍ ୱାର୍ଣ୍ଣର, ମିଚେଲ ମାର୍ଶଙ୍କର ଶତକ, ଆଦମ ଜାମ୍ପଙ୍କ ଘାତକ ବୋଲିଂ। ପାକିସ୍ତାନକୁ 62 ରନ୍ରେ ହରାଇଲା ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରି 367 ରନ୍ କରିଥିଲା କଙ୍ଗାରୁ ଦଳ। ସେପଟେ ଆଜି ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଏବଂ ନେଦରଲ୍ୟାଣ୍ଡ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା।